ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିନସ୍ଥ ଜଡ଼ିଦା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳ 10 ଘଟିକା ସମୟରେ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଡ଼ିଦା ସଂସ୍କୃତ ଶିକ୍ଷୟିତ୍ରୀ ମିତାରାଣୀ ପରିଡ଼ା ଓ ହିନ୍ଦୀ ଶିକ୍ଷୟିତ୍ରୀ ସାବିତ୍ରୀ ଶତପଥୀ ଗୋଟିଏ ସ୍କୁଟି ଗାଡ଼ିରେ ସ୍କୁଲ ଅଭିମୁଖେ ଯାଉଥିବା ସମୟରେ ସ୍କୁଲ ଗେଟ୍ରୁ ଅଳ୍ପ ଦୂରରେ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲେ। ଅନ୍ୟ ଜଣେ ଗାଡ଼ିରେ ଅପେକ୍ଷା କରିଥିଲା। ହଠାତ୍ ଏଭଳି ଆକ୍ରମଣ ପାଇଁ ଶିକ୍ଷୟିତ୍ରୀ ଦୁଇ ଜଣ ଭୟଭୀତ ହୋଇଯାଇଥିବା ବେଳେ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ ଓ ଏହି ଧସ୍ତାଧସ୍ତି ସମୟରେ ଦୁଇ ଜଣ ଆହତ ହୋଇଥିଲେ। ଶିକ୍ଷୟିତ୍ରୀ ଦୁଇ ଜଣଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କପ୍ତିପଦା ଅଞ୍ଚଳରେ କିଛି ଦିନ ପୂର୍ବରୁ ବାଲେଶ୍ୱର ଗୋଲାଇ ନିକଟରୁ ଗୁଳି ଫୁଟାର ସୁନା ଚେନ୍ ଲୁଟିଥିବା ବେଳେ ତେନ୍ତୁଲି ସାହି ଗ୍ରାମର ନିକଟରୁ ଭୁଜାଲିରେ ହାଣି ଟଙ୍କାର ବ୍ୟାଗ୍ ଲୁଟିଥିଲେ। ଦିନକୁ ଦିନ ଏଭଳି ଘଟଣା ବଢ଼ିବାକୁ ଲାଗିଲେ ମଧ୍ୟ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହେଉଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି ଲୁଟେରା। ଆତଙ୍କିତ ଅବସ୍ଥାରେ କପ୍ତିପଦାର ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା, ଏହି ଲୁଟେରାଙ୍କୁ କେବେ କାବୁ କରୁଛି ପୋଲିସ।
ମୋ ନାଁ ସାବିତ୍ରୀ ଶତପଥୀ। ମୁଁ ବାପୁଜୀ ଜଡ଼ିଦା ହାଇସ୍କୁଲର ହିନ୍ଦୀ ଟିଚର।
ଆଚ୍ଛା, କ'ଣ ହେଇଛି ଘଟଣା, ତା ବାବଦରେ ଟିକେ କୁହନ୍ତୁ।
ଆମେ ଆସୁଥିଲୁ, ଆମ ସ୍କୁଲ ଗେଟ୍ର ଟିକେ ଆଗକୁ ଦୁଇ ତିନି ଜଣ ମାନେ ୟଙ୍ଗ ଏଜ୍ର ପିଲା ହଠାତ୍ କିନା ଆସିକି ଆମ ଗାଡ଼ି ଆଗକୁ ଚାଲି ଆସିଲେ। ଆଉ ମିତାରାଣୀ ପରିଡ଼ା ଆମ ସ୍କୁଲର, ସେ ସାଂସ୍କ୍ରିଟ ଟିଚର, ସେ ଡ୍ରାଇଭ୍ କରୁଥିଲେ। ହଠାତ୍ ଆସିକି ତାଙ୍କ ବେକଟାକୁ ଧରିଲେ। ସେ ଯେତିକି ବେକଟାକୁ ଧରିଲେ, ଆମ ଗାଡ଼ିଟା ସ୍ଲୋ ହେଇଗଲା, ଆମ ଗାଡ଼ି ଆଗକୁ ଚାଲି ଆସିଲେ। ମୁଁ ଭାବିଲି ବୋଧେ ଆମ ସ୍କୁଲର ଗାଡ଼ି ନେଇ। ଆଉ ହଠାତ୍ କିନା ଆସିକି ତା ବେକଟାକୁ ଯେତିକି ଧରିଲେ, ତାକୁ ପୁରା ଟାଣି ଆଣିଲେ, ଗାଡ଼ିଟା ପଡ଼ିଗଲା। ତା ବେକ, ତା ହାରଟାକୁ ଛିଡ଼େଇ ନେଲେ। ଛିଡ଼େଇ ନେଇକି ମୋ ପାଖକୁ ଆସିକି ମୋ ବେକ, ମୁଁ ହଠାତ୍ ଟିକେ ଜାଣିଗଲି ଯେତେବେଳେ, ମୋ ହାରଟାକୁ ମୁଁ ହାତରେ ମାନେ ଜାବୁଡ଼ିକି ଧରିଲି। ମୋ ଜଣେ ଆସିଲା, ମୋ ମୁହଁକୁ ଗୋଟେ ଗୁଇଠା ମାରିଲା ଆଉ ହାରଟାକୁ ଛିଡ଼େଇକି ନେଇଗଲା।
କେଉଁ କଲର୍ ବାଇକ୍ରେ ଆସିଥିଲେ?
ସେଟା ବୋଧେ ବ୍ଲାକ୍ କି ମାନେ ବ୍ଲୁ, ହଠାତ୍ କିନା ମୋ ମେମୋରିରେ ଆସୁନି, କାରଣ ଗାଡ଼ିଟା ପଡ଼ିଗଲା। ପଡ଼ିଗଲା ଯେତିକିବେଳେ ସେ ମିତାର ତାର ଲୁଗାପଟା ଗୁଡ଼ା ସବୁ ବାହାର କର, ମାନେ ଅଧା ହେଇକି ଅଛି, ସିଏ କାନ୍ଦୁଛି। ତେଣୁ ଆଉ ହଠାତ୍ କିନା କିଛି ମୁଁ ଜାଣିପାରିଲିନି।
ସମୟ କେତେଟା ହେବ?
ସମୟ 9:55।
ମିତାରାଣୀ ପରିଡ଼ା, ବାପୁଜୀ ହାଇସ୍କୁଲ ଜଡ଼ିଦାର ସାଂସ୍କ୍ରିଟ ଟିଚର।
କ'ଣ ହେଇଛି ଘଟଣା?
ଘଟଣା, ଆମେ ଦି ମୁଁ ଆସୁଥିଲେ ସ୍କୁଟିରେ। ଆମେ ଜଷ୍ଟ ଆସୁଛୁ, ଆମ ଗେଟ୍ ପରେ ପରେ 50 ମିଟର ଖଣ୍ଡେ ହେବ, ପରେ ପରେ ସେମାନେ, ଆମେ ଆସୁଛୁ, ଆମ ଆଗକୁ ହଠାତ୍ ପଳେଇ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ମୋ ବେକଟା ଧରିନେଲେ। ତାପରେ ମୋତେ ଜାପିକି ଧରିକି ତଳେ ପକେଇଦେଲେ। ପକେଇଦେଲେ, ଗାଡ଼ି ବି ସେପଟେ ପଡ଼ିଗଲା। ତାପରେ ସେ ତ ଚେନ୍ ଛିଡ଼ିବା ପାଇଁ ମୋ ଚେଷ୍ଟା କଲେ। ମୁଁ ତାଙ୍କୁ ଦୁଇ ଜଣ ଆମେ କୁସ୍ତି ଲାଗିଛେ, ଧସ୍ତାଧସ୍ତି ଲାଗିଛେ 2-3 ମିନିଟ୍ ଖଣ୍ଡେ। ମୁଁ ଯେତେବେଳେ ନଦେଲି, ଗୁଇଠା ଫୁଇଁଠା ମୁଁ ତାଙ୍କୁ ବି ମାରିଛି। ତାପରେ ସେ ମୋତେ ଗୋଟେ ଆମ୍ପୁଡ଼ି ଛିଣ୍ଡେଇ ମିଣ୍ଡେଇ ଦେଇକି ନେଇଗଲେ ଆଉ।
ତାଙ୍କ ପାଖରେ କିଛି ମାରଣାସ୍ତ୍ର ଥିଲା କି?
ନା, କିଛି ନଥିଲା। ଆଉ ମୁଁ ଉଠିକି ଦେଖିଲା ବେଳକୁ ସେ ଗାଡ଼ିରେ ବସି ପଡ଼ିଲାଣି ପଛ ମୁହଁ କରିକି।
ସେ କେତେ ଜଣ ଥିଲେ?
ତିନି ଜଣ।
ଗୋଟେ ଗାଡ଼ିରେ?
ଗୋଟେ ଗାଡ଼ିରେ।
କି ଗାଡ଼ି କହୁଥିଲେ କି?
ନା।
ଗାଡ଼ି କଲର୍?
କଳା।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।